ନମସ୍କାର, ମୁଁ ଦେବାଶିଷ। ଏମିତି ବି ସତ ହୁଏ ସ୍ୱପ୍ନ। ସ୍ୱପ୍ନକୁ ବାସ୍ତବତାର ରଙ୍ଗ ଦେବାକୁ ଯାଇ ଗୋଟିଏ ମଣିଷକୁ ସହିବାକୁ ପଡ଼ିଥାଏ ନାନାଦି ଯନ୍ତ୍ରଣା। ଆଉ ସ୍ୱପ୍ନ ଯେତେବେଳେ ବାସ୍ତବତାର ରୂପ ନିଏ, ସେତେବେଳେ ଛାତି କୁଣ୍ଢେମୋଟ ହୋଇଯାଏ। ହଁ ଆଜ୍ଞା, ଆମେ କହୁଛୁ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କୁମାର ବିଶ୍ୱରଞ୍ଜନଙ୍କ କଥା। ଅଭାବ ଅନଟନ ଓ ଯନ୍ତ୍ରଣାର କଷଟି ପଥରରେ ମାଜି ହୋଇ ସେ ଆଜି ପାଲଟିଛନ୍ତି ଓଡ଼ିଶାର ସୁନାପୁଅ। ଆଗକୁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇ ଦେଶ ମାତୃକାର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱରଞ୍ଜନ। ତେବେ ଏନେଇ ବିଶ୍ୱରଞ୍ଜନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯାତ୍ରା ମୋର 2017ରୁ ଷ୍ଟାର୍ଟ ହେଇଯାଇଥିଲା। ସେଇଟା 2017 ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଏଇଟା ଥାର୍ଡ଼ ଆଟେମ୍ପ୍ଟ। ଲାଷ୍ଟ ଇୟର୍ ବି ମୋର 391 ର୍ୟାଙ୍କ ଥିଲା। ଆଉ ତ ଆପଣ ଦେଖୁଛନ୍ତି, 3 ବର୍ଷ ହେଇଗଲାଣି ଅଲରେଡ଼ି। ଆଉ ପ୍ରେରଣା ଥିଲା ଯେ ଯେଉଁ ସର୍ଭିସ୍, ପବ୍ଲିକ୍ ସର୍ଭିସ୍, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବ ଲୋକମାନଙ୍କର ସେବା କରିବା ପାଇଁ କି ଦେଶର ପ୍ରଗତିରେ, ଉନ୍ନତିରେ ସାମିଲ ହେବା ପାଇଁ। ଆଉ ଏଇଟା ଅତି କମ୍ ବୟସରେ ବହୁତ ବଡ଼ ରେସ୍ପନ୍ସିବିଲିଟି, ବହୁତ ଅପରଚ୍ୟୁନିଟି ମିଳିବ ଲୋକଙ୍କର ଲାଇଫରେ ପଜିଟିଭ୍ ଚେଞ୍ଜ ଆଣିବା ପାଇଁ। ସେଇଟା ହିଁ ପ୍ରେରଣା ଥିଲା କି ଏଇଟା ମୋତେ ଲଙ୍ଗ ଟର୍ମରେ ଅଧିକ ସାଟିସ୍ଫ୍ୟାକ୍ସନ୍ ଦେବ ଦ୍ୟାନ୍ ଅ ପ୍ରାଇଭେଟ୍ ଜବ୍। ସେଥିପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି।
ଆଚ୍ଛା, ଆପଣଙ୍କର କିଏ ପ୍ରେରଣା ଅଛନ୍ତି? ମାନେ କୋଉ ଆଇଏଏସ୍, ମାନେ ଓଡ଼ିଆ ଆଇଏଏସ୍ ଯିଏ ଆପଣଙ୍କୁ ପ୍ରେରଣା ଦେଇଥିବେ କି ଆପଣ ଦେଖି ଭାବିଥିବେ କି ମୁଁ ଯଦି ଆଇଏଏସ୍ ଟି ହେବି ତ ମୁଁ ଆଙ୍କ ଭଳିଆ ହେବି, ତ ସେମିତି କିଏ ଅଛନ୍ତି ଯାହାକୁ ଆପଣ ପ୍ରେରଣା ମାନନ୍ତି? କାରଣ ବହୁତ ସାରା ଆଇଏଏସ୍ ଅଫିସର ଅଛନ୍ତି, ବହୁତ ଭଲ ଭଲ ପୋଜିସନରେ ଅଛନ୍ତି, ବହୁତ ଭଲ କାମ ବି କରୁଛନ୍ତି। ତ ସେମାନଙ୍କ ଭିତରୁ କାହାକୁ ଦେଖି ଆପଣ ଲାଗେ କି ହଁ, ମୁଁ ଯଦି ଆଇଏଏସ୍ ଟି ହଉଛି ତ ମୁଁ ତାଙ୍କ ଭଳିଆ କାମ କରିବି କି ସିଏ ମୋର ପ୍ରେରଣା, ସେମିତି କିଏ ଅଛନ୍ତି?
ଏମିତି ଅନେକ ଅଛନ୍ତି। ବହୁତ ଆଇଏଏସ୍ ବହୁତ ଭଲ କାମ କରୁଛନ୍ତି ଯାହା ମୋତେ ଇନ୍ସପାୟାର କରେ। ସେମିତି ସ୍ପେସିଫିକ୍ ଗୋଟେ ନାଁ କହିଲେ ଠିକ୍ ହେବନି, କାରଣ ସେମାନେ ସମସ୍ତେ କଲେକ୍ଟିଭଲି ମୋତେ ଇନ୍ସପାୟାର କରନ୍ତି। ଆଉ ସେମାନଙ୍କର କାମ, ବହୁତ ଲୋକଙ୍କର ବହୁତ ଡିଫରେଣ୍ଟ ଏରିଆଜରେ କାମ ମୋତେ ପସନ୍ଦ ଲାଗେ। ଯେମିତି ଟିଏନ୍ ଶେଷନଙ୍କର ଆମର ଯେଉଁ ଇଲେକ୍ସନ୍ ସିଷ୍ଟମ୍, ଇଣ୍ଡିଆନ୍ ଇଲେକ୍ସନ୍ ସିଷ୍ଟମ୍ରେ ତାଙ୍କର କାମ ବହୁତ ଫେନୋମେନାଲ୍, ଯାହା ମୋତେ ବହୁତ ଇନ୍ସପାୟାର କରେ। ସେମିତି ରେଲ୍ ମେଟ୍ରୋମ୍ୟାନ୍ ଶ୍ରୀଧରନ, ତାଙ୍କର କାମ ବହୁତ ଇନ୍ସପାୟାର କରେ। ଏମିତି ବହୁତ ଅଫିସର ଅଛନ୍ତି।
ଆଚ୍ଛା, ଆପଣଙ୍କର ମାନେ କୋଉ ସେକ୍ଟର ଚୁଜ୍ କରିବେ, ମାନେ ଇଚ୍ଛା ଅଛି କି ମୁଁ ଯଦି ଆଇଏଏସ୍ ଟେ ହଉଛି, ଏବେ ତ ଆପଣଙ୍କର ଟ୍ରେନିଂ ବି ଷ୍ଟାର୍ଟ ହେଇଯିବ, ତାପରେ ଆପଣ ମାନେ କୋଉ କାମ କରିବେ, ଓଡ଼ିଶାରେ କୋଉ ସେକ୍ଟରକୁ ନେଇ କାମ କରିବାକୁ ଚାହିଁବେ? ମାନେ ଆପଣ ଚାହିଁବେ କି ମୁଁ କୋଉ ସେକ୍ଟରକୁ ନେଇ ଡେଭଲପ କରିପାରିବି, ଆପଣ ନଜରରେ ଅଛି କି ହଁ, ଯଦି ମୁଁ ଆଇଏଏସ୍ ହଉଛି ତ ମୁଁ ଏଇ ସେକ୍ଟରରେ କାମ କରିପାରିବି?
ବର୍ତ୍ତମାନ କହିବା କଷ୍ଟ ହେବ। ସେଇଟା ବହୁତ ଜିନିଷ ଉପରେ ଡିପେଣ୍ଡ କରେ, ସର୍ଭିସ୍, ପୋଷ୍ଟିଂ, ତ କେଉଁ ଏରିଆରେ ପୋଷ୍ଟିଂ ହେଲା, ତାର ସୋସିଓ କଲଚରାଲ ଲ୍ୟାଣ୍ଡସ୍କେପ୍। ତେଣୁ ଓଭରଅଲ୍ କହିଲେ ମୁଁ ଫୋକସ୍ କରିବାକୁ ଚାହିଁବି ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଯେଉଁ ଅଛି, ଯୁବ ଶକ୍ତି ଅଛି, ତାକୁ କେମିତି ସ୍କିଲ୍, ଦକ୍ଷତା ଦିଆଯାଇପାରିବ ତାର ଆଉ ସେମାନଙ୍କୁ ବେଟର୍ ଏଜୁକେସନ୍, ବେଟର୍ ସ୍କିଲ୍ ଦେଇ ଭବିଷ୍ୟତ ପାଇଁ ସେମାନଙ୍କୁ କେମିତି ତୟାର ରେଡ଼ି କରାଯାଇପାରିବ, ସେଇ ଉପରେ ମୁଁ ବେଶୀ ଫୋକସ୍ କରିବି।
ଆଜ୍ଞା, ଆପଣଙ୍କର ସ୍କୁଲିଂ କୋଉଠି?
ମୋର 10th ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ମନ୍ଦିର, ନୀଳାଦ୍ରି ବିହାର। ତାପରେ +2 ବିଜେବି ଜୁନିୟର କଲେଜ, ଆଉ ତାପରେ ମୁଁ ଆଇଆଇଟି ଗୌହାଟୀରୁ ଟ୍ରିପଲ୍ ଇରେ ବିଟେକ୍ କରିଛି।
ଆପଣ କୋଉଠି କୋଚିଂ ନଉଥିଲେ? ମାନେ ପଢ଼ାପଢ଼ି କେମିତି, ମାନେ ପ୍ରିପାରେସନ୍ କେମିତି ଥିଲା? ଘରେ ପଢ଼ିଛନ୍ତି ନା କିଛି କୋଚିଂର ସହାୟତା ନେଇଛନ୍ତି, କେମିତି କରିଛନ୍ତି?
କୋଚିଂ ମୁଁ କ୍ଲାସ୍ ରୁମ୍ କୋଚିଂ କେବେ ନେଇନାହିଁ, ଆଉ ନିଜେ ଘରେ ହିଁ ପ୍ରିପାରେସନ୍ କରିଛି। ଆଉ question answer practice, mock test ମୁଁ ଦେଇଛି ଗୋଟେ ଦୁଇଟି ଇନଷ୍ଟିଚ୍ୟୁଟ୍ ସହିତ। ଆଉ ତାପରେ ଇଣ୍ଟରଭ୍ୟୁ ପୂର୍ବରୁ ମୁଁ ବହୁତ କୋଚିଂ ସେଣ୍ଟରରେ ମକ୍ ଇଣ୍ଟରଭ୍ୟୁଜ୍ ଦେଇଛି।
ଆପଣଙ୍କର କିଏ ମାନେ ଅଛନ୍ତି ଯେଉଁମାନେ ଶିକ୍ଷକ ଆପଣ ପଢ଼ିଛନ୍ତି, କିଛି ଜଣଙ୍କ ନାଁ ଯଦି କହିପାରିବେ, ଯେଉଁମାନେ ମାନେ ଆପଣ ଭାବୁଛନ୍ତି କି ସେମାନଙ୍କ ଆଶୀର୍ବାଦ ମାନେ ପରେ ଆଶୀର୍ବାଦ ଫଳରେ ଆପଣ ଆସି ପହଞ୍ଚିଛନ୍ତି ଏଇଠି?
ଏମିତି ବହୁତ ଅଛନ୍ତି। ମୁଁ ଯଦି କହିବି, +2 ବେଳରୁ ସାମଲ ସାର୍, ରାମ ସାର୍ ଆଉ ପ୍ରଦୀପ ସାର୍। ସ୍କୁଲରୁ ବି ବହୁତ ଗୁରୁଜୀ ଗୁରୁମା ଅଛନ୍ତି, ବିନୋଦ ଗୁରୁଜୀ, ବିନୋଦିନୀ ଗୁରୁମା, ନରେନ୍ଦ୍ର ଗୁରୁଜୀ, ଅନେକ ଅଛନ୍ତି। ସମସ୍ତଙ୍କ ନାଁ କହିଲେ ଲମ୍ବା ହେଇଯିବ।
କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରେରଣା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି।
ଆଚ୍ଛା, ଆମେ ତ ଦେଖିବାକୁ ପାଉଛୁ କି ଆପଣଙ୍କର ସବୁଠୁ ବଡ଼ ପ୍ରେରଣା ହେଉଛନ୍ତି ଆପଣଙ୍କ ମା। ତାଙ୍କ ବିଷୟରେ କ'ଣ କହିବେ?
ମାଙ୍କ ବିଷୟରେ କେତେ କହିବି? ମାଙ୍କ ପରିଶ୍ରମ ମୋତେ ଇନ୍ସପାୟାର କରେ। ସିଏ ଯେତେ ହାର୍ଡ଼ୱାର୍କ କରୁଛନ୍ତି, ସେଇଟା ମୋତେ ଇନ୍ସପାୟାର କରେ ହାର୍ଡ଼ୱାର୍କ କରିବାକୁ, କି ସିଏ ଯେତେବେଳେ ଆମରି ପାଇଁ ହାର୍ଡ଼ୱାର୍କ କରୁଛନ୍ତି, ସେତେବେଳେ ମୁଁ ମୋ ତରଫରୁ ଲୁଜ୍ ଏଣ୍ଡ କେମିତି ରଖିପାରିବି, ମୁଁ କେମିତି ଢିଲା କରିପାରିବି। ଆଉ ତାଙ୍କ ସିମ୍ପ୍ଲିସିଟି ଆଉ ତାଙ୍କର ରିଲିଜିୟସନେସ୍ ମୋତେ ଭଲ ଲାଗେ।
ଆଚ୍ଛା, ଯୋଉ ନୂଆ ଯୁବପିଢ଼ି ମାନେ ଆପଣଙ୍କୁ ଦେଖିକି ଆଜି ଇନ୍ସପାୟାର ହେବେ, ଟିଭିରେ ଦେଖୁଥିବେ କି ଆମେ ହବୁ ବିଶ୍ୱରଞ୍ଜନଙ୍କ ଭଳି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? କେମିତି ସେମାନେ ପ୍ରିପେୟାର କରିବେ, ତ ସେଇ ବିଷୟରେ ଟିକେ କୁହନ୍ତୁ। ସେମାନେ ଇନ୍ସପାୟାର ହେବେ ଦେଖିକି ଆପଣଙ୍କୁ କି ଆମେ ବି ବିଶ୍ୱରଞ୍ଜନଙ୍କ ପରି ହବୁ।
ନିଶ୍ଚିନ୍ତ ଭାବରେ ପ୍ରଥମ ଜିନିଷ ହେଲା କଠୋର ପରିଶ୍ରମ। ଏଇଟା ଗୋଟେ ବର୍ଷ ନୁହେଁ, 2-3 ବର୍ଷ କିମ୍ବା ଆଗକୁ ବି 4-5 ବର୍ଷ ହେଇପାରେ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଇ ଭିତରେ କିଛି ବିଫଳତା ବି ଆସିପାରେ, କିଛି ସଫଳତା ଆସିପାରେ। ତେଣୁ ଏଥିରେ ଭାଙ୍ଗି ନ ପଡ଼ିକି ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ମୁଁ ଏତିକି ପରିଶ୍ରମ କରିଛି ତ ମୋତେ ଦିନେ ନା ଦିନେ ସଫଳତା ମିଳିବ। ଆଉ ଆଜି ଏଇ ବିଫଳତା ମିଳିଛି, ହୁଏତ ମୁଁ କିଛି ଭୁଲ କରିଦେଇଛି, ମୁଁ ସେଥିରୁ କିଛି ଶିକ୍ଷା କରିବି ଆଉ ସେଇଟାକୁ ବଦଳାଇବାକୁ ଚେଷ୍ଟା କରିବି ଆଉ ପୁଣି ପରିଶ୍ରମ କରିବି। ଆଜି ଭୁଲ ହେଇଗଲା ହେଇଗଲା, କିନ୍ତୁ ନେକ୍ସଟ ଥର ଏଇ ଭୁଲଟା ହେବନି, ଆଉ ଅଲଗା ଭୁଲ ହେଇପାରେ। କିନ୍ତୁ ଏଇ ଜିନିଷ କଣ୍ଟିନ୍ୟୁଅସଲି ପରିଶ୍ରମ ଜାରି ରଖିଲେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଉ ଆଜିକାଲି ରିସୋର୍ସେସ୍ ଭଲ ମିଳିଲାଣି। ଡିଜିଟାଲ ୟୁଟ୍ୟୁବରେ ଆପଣ ଲେକ୍ଚର ପାଇପାରିବେ, ଟପରମାନଙ୍କ ଷ୍ଟ୍ରାଟେଜି ପାଇପାରିବେ, ସବୁ ଜିନିଷ ପାଇପାରିବେ ଅନଲାଇନ୍। ତେଣୁ ଏସବୁରେ କିଛି ଅସୁବିଧା ହେବନି, ଆପଣ ଚେଷ୍ଟା କଲେ ନିଶ୍ଚୟ ପାରିବେ।
ଆଉ ଗୋଟେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, ଯୋଉଟାକି ଆମେ କହୁ କି ପ୍ରଶାସନିକ ସେବା ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁ, କିନ୍ତୁ ଯେତେବେଳେ ଆମେ ଭାବୁ ତ ସ୍ୱପ୍ନ, କିନ୍ତୁ ଯେତେବେଳେ ଆମେ ସକ୍ସେସ୍ ପାଇକିନା ଫିଲ୍ଡକି ଯାଉ, ତ ରାଜନେତା ମାନଙ୍କ ଅଣ୍ଡରରେ କାମ କରିବା, ସେ ଯୋଉ ପ୍ରେସରଟା, ପଲିଟିକ୍ସର ପ୍ରେସର, ତ ସେଇଟାକୁ ଆପଣ କେମିତି ଦେଖନ୍ତି ଆଉ କେମିତି ସେଟା ହ୍ୟାଣ୍ଡେଲ କରିବେ ବୋଲି ଭାବିଛନ୍ତି?
କିନ୍ତୁ ଯେଉଁ ଜିନିଷଟା କଷ୍ଟ ନାହିଁ, ସେଇଥିରେ କରିବାର ବି ମଜା ନଥାଏ। ସବୁ ଜିନିଷ ସହଜରେ ମିଳିଗଲେ ଭଲ ନୁହେଁ। ତେଣୁ ପଲିଟିକାଲ ପ୍ରେସର, ପଲିଟିସିଆନ୍ ସେମାନେ ଗୋଟେ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସେମାନେ ବି ଲୋକମାନଙ୍କର ନିଡ଼୍ କ'ଣ ଦରକାର ସେମାନେ ଜାଣିଛନ୍ତି। ଆଉ ସବୁଠୁ ଭଲ ଡେଭଲପମେଣ୍ଟ ସେଇ ମଡ଼େଲ ଯେଉଁଠି ପଲିଟିସିଆନ୍, ବ୍ୟୁରୋକ୍ରାଟ୍ସ ମିଶିକି କାମ କରିପାରିବେ। ମେନ୍ ଗୋଲ୍ ସମସ୍ତଙ୍କର ସମାନ କି ଲୋକମାନଙ୍କ ସେବା କରିବା, ଲୋକମାନଙ୍କୁ ଭଲ ଡେଭଲପମେଣ୍ଟ କରେଇବା, ତାଙ୍କୁ ଭଲ ସର୍ଭିସେସ୍ ପ୍ରୋଭାଇଡ଼ କରିବା।
ଏମିତି ହୁଏ କି ମାନେ ପ୍ରେସରରେ ସେମାନେ ତାଙ୍କର ଯୋଉ ମାନେ ତାଙ୍କୁ ଯୋଉ ଦିଆଯାଇଥାଏ, ଯୋଉ ଅର୍ଡର, କିଛି ଅର୍ଡର ପାସ୍ କରିବାର ଥାଏ, କିଛି ଥାଏ, ସେମାନଙ୍କ ହାତରେ ଥିଲେ ବି ସେମାନେ କରିପାରନ୍ତିନି। ଉପର ମହଲରେ ଯୋଉ ପ୍ରେସରଟା ଥାଏ, ତ ସେଇଟାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ? ଆପଣଙ୍କ ପାଖରେ ଅର୍ଡର ଥିବ, ଟ୍ରାକର ଥିବ, କିନ୍ତୁ ଆପଣ ପଲିଟିକ୍ସର ପ୍ରେସରରେ ସେ ଜିନିଷଟା କରିପାରୁନଥିବେ। ସେଇଟା ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖିବାକୁ ପାଉ। ତ ସେଇ ଜିନିଷଟାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ, ମାନେ ଭାବିଛନ୍ତି କରିବେ ବୋଲି?
ଦେଖନ୍ତୁ, ସବୁ ଜିନିଷ ଖରାପ ବି ନୁହେଁ। I am also a human being, I could be wrong. So ସେମାନେ ଯଦି ମୋତେ କରେକ୍ଟ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ମୁଁ ବୁଝିବି ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁଟା କ'ଣ, କାହିଁକି ସେମାନେ କରିବାକୁ ଚାହୁଁଛନ୍ତି, ଆଉ ସେଇଥିରେ ପବ୍ଲିକ୍ ଇଣ୍ଟରେଷ୍ଟ ସର୍ଭ ହେଉଛି ନା ନାହିଁ, ସେଇଟା ଲୋକମାନଙ୍କ ହିତକାରୀ ନା ନାହିଁ। ଆଉ ଯଦି ନିଶ୍ଚିନ୍ତ ଭାବରେ ହିତକାରୀ, ତାହେଲେ ମୁଁ ମୋର ପୋଜିସନ୍ ନିଶ୍ଚିନ୍ତ ଭାବରେ ବଦଳେଇବି ଆଉ ତାଙ୍କର ଇନପୁଟକୁ ଗ୍ରହଣ କରିବି। ଆଉ ଯେଉଁଠି ସେଇଟା ପବ୍ଲିକ୍ ଇଣ୍ଟରେଷ୍ଟ ଏଗେନଷ୍ଟରେ ଯାଉଛି, କ୍ଲିଅରଲି ରଙ୍ଗ, ସେଠି ମୋତେ ଷ୍ଟାଣ୍ଡ ଅପ୍ କରିବାକୁ ପଡ଼ିବ, ଏଇଟା ପସିବଲ୍ ନୁହେଁ। If you want, you can do it by any other thing, but I can do it, my hands are tied.
ଗୋଟେ ଆଜି ସମସ୍ତଙ୍କ ମାନେ ସମସ୍ତେ ଚର୍ଚ୍ଚା ହଉଛି ମା ଆପଣଙ୍କ ପ୍ରେରଣା, ମା ଏତେ କଷ୍ଟ କରିଛନ୍ତି, ସବୁ କରିଛନ୍ତି। ବାପାଟିଏ କିନ୍ତୁ ସବୁବେଳେ ପଛରେ ଥାଏ, ସେ କେବେ ସାମ୍ନାକୁ ଆସେନି। ତା କଷ୍ଟଟା, ତା ଦୁଃଖଟା ସମସ୍ତେ ଜାଣିବାକୁ ପାଆନ୍ତିନି। ତ ମୁଁ ପଚାରିବି, ଆପଣ ଏଇ ଯୋଉ ସଫଳତା ପାଇଛନ୍ତି, ବାପାଙ୍କ ବିଷୟରେ କ'ଣ କହିବେ? ତାଙ୍କଠୁ କ'ଣ ଶିଖିଛନ୍ତି? ମାଙ୍କଠୁ ତ ଶିଖିଛନ୍ତି ହାର୍ଡ ୱାର୍କିଂ, ସିମ୍ପ୍ଲିସିଟି ଯାହା ଆପଣ କହିଲେ, ବାପାଙ୍କଠୁ କ'ଣ ଶିଖିଛନ୍ତି?
ବାପାଙ୍କ ଠାରୁ ଶିଖିଛି ଯେ ନିଜର କଷ୍ଟଟାକୁ ସବୁବେଳେ ନିଜ ପାଇଁ ପ୍ରେରଣା ହେବା ଦରକାର, ତାକୁ ବାହାରେ ଦେଖେଇବା ଦରକାର ନାହିଁ। ଆଉ ସେଇଟା ସବୁ ମୋମେଣ୍ଟରେ ନିଜକୁ ପ୍ରେରଣା ଦଉ କି ଏଇଭଳିଆ ଆଗକୁ କେମିତି ନହେବ, ଏଇଟାକୁ କେମିତି ବଦଳେଇ ହେବ, ଆଉ ଭବିଷ୍ୟତର ଲକ୍ଷ୍ୟ କ'ଣ ହେବା ଦରକାର, ପ୍ରାୟୋରିଟି କ'ଣ ହେବା ଦରକାର ଫ୍ୟାମିଲିର, ଏଇସବୁ ଜିନିଷ ମୁଁ ବାପାଙ୍କ ଠାରୁ ଶିଖିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।